ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ ସକାଳର କି ବିରଳ ଦୃଶ୍ୟ। ଗୋଟେ ପିଲା ଦେଖନ୍ତୁ ଏଠି କପଡ଼ା କେମିତି ସବୁ ପଡ଼ିଛି, ସେଟା ସବୁ ଇଗ୍ନୋର କରନ୍ତୁ, କାହିଁକିନା ମୋ ଦେହ ଖରାପ ହେଇଥିଲା। ଆଉ ଏମିତି ଆମେ ଏଠି ଖଟ ଉପରେ କେହି ଶୋଉନୁ। ସେଟା ସଫାସଫି ହେଇକି ଏମିତି ପଡ଼ିଛି, ସେଟା ଆଜି ଫୋଲ୍ଡ ହେବ, କାଲିଠୁ ପଡ଼ିଲାଣି। ତ ଦେଖନ୍ତୁ ବାବୁକୁ ବ୍ରସ୍ କରିକି ଉଠିକି ବ୍ରସ୍ କରିକି ଆସିକି ଦେଖନ୍ତୁ କେମିତି ଶୋଇଛି। ଉଠେଇଲେ ବିଲକୁଲ ବି ଉଠୁନି। ଦେଖନ୍ତୁ ଘୁଙ୍ଗୁଡ଼ି ବି ମାରୁଛି। ମାନେ କି କଥା, ଏମିତି ବି ଲୋକମାନେ ଅଛନ୍ତି, ଏମିତି ବି ଲୋକମାନେ ଏମିତି ବି ଅଛନ୍ତି ପିଲାମାନେ, ଯେ କି ବ୍ରସ୍ କରିକି ବି ଆସିକି ଶୁଅନ୍ତି। ବାବୁ ତାକୁ ରେଡ଼ି କରେଇ ଦେଉଛି। ଛୋଟ ଉଠି ପଡ଼ିଲାଣି। ଦେଖନ୍ତୁ ସାଙ୍ଗମାନେ, ତାକୁ କେତେ ନିଦ ପିନ୍ଧଉଛି, ସେ ଶୋଇଛି, ଘୁଙ୍ଗୁଡ଼ି ପୁଣି ମାରୁଛି। ସାଙ୍ଗମାନେ, କାଲିର ଭିଡ଼ିଓ ମୁଁ ପକେଇ ପାରିଲିନି, କାହିଁକିନା ମୋ ଦେହ ଖରାପ ଥିଲା, ବହୁତ ଖରାପ ଥିଲା। ଜ୍ୱର ହଠାତ୍ ହେଇଗଲା, ତ ଆଉ କିଛି ବନେଇ ପାରିଲିନି, ଭିଡ଼ିଓ ବିଲକୁଲ ବନେଇ ପାରିଲିନି। ଏଇଠି ଦେହ ତ ପ୍ରାୟ ଟାଇମ୍ ଏମିତି ଚାଲିଛି ମୋର ଲଗାତାର, କ'ଣ ହେଉଛି କ'ଣ ନାହିଁ କିଛି ଜଣା ନାହିଁ। ତ ଏଭଳି ତ ଆଜି ଗୋଟେ ଆଡ଼େ ଯିବାର ଅଛି, ଆଜି ଟିକେ ଭଲ ଅଛି, ତ ଆଜି ଯିବାର ଅଛି ଗୋଟେ ଆଡ଼େ। ତ ମୁଁ ଗଲେ ଆପଣମାନଙ୍କୁ ଦେଖେଇବି ମୁଁ କୁଆଡ଼େ ଯାଉଛି। ବାବୁ ଗୋଟେ ଶୋଇପଡ଼ିଲା। ମାନେ ଫାଇନାଲି ବାବୁ ରେଡ଼ି ହେଇଗଲା, ସ୍କୁଲ ବୟ ହେଇଗଲା। ଆରେ ବାବୁ, ରେଡ଼ି ହେଇଗଲାଣି ସ୍କୁଲ ଯିବାକୁ?
ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ନିଦ ମନଟା ହେଉଛି ଆଡ଼େ ଶୋଇପଡ଼ିବାକୁ, ଆଡ଼େ ପୁଣି ସ୍କୁଲ ଅଛି। ତାକୁ ବିଚାରା ପିଲାଟା ଖାଲି ହାଇ ଆସୁଛି, ଖାଲି ହାଇ ଆସୁଛି ତାକୁ। ତ ଚାଲନ୍ତୁ ସାଙ୍ଗମାନେ, ତାକୁ ସ୍କୁଲ ଛାଡ଼ିଦେବା, ତାପରେ ଯେଉଁ କଥା କରିବା। ଆସୁନୁ, ଉଠେ ଉଠେ। ଇଏ କ'ଣ ଏଟା ଗଧଟା ହେଇଗଲାଣି। ଆରେ ଉଠୁନୁ, ଉଠିବ ଯିବି ସିଆଡ଼େ ବସିଛି। ସେ ଖାଇନି, ଖାଇବ ତାପରେ ଯିବ ଆଉ। ତ ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା, ଦେଖିଲେ ଆପଣମାନେ ଯାଇକି ଜାଣିପାରିବେ ୟା ପରେ ନେକ୍ସଟ କ'ଣ କରୁଛି ମୁଁ। ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନଙ୍କୁ ରିକ୍ୱେଷ୍ଟ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ବି ଆପଣମାନଙ୍କୁ ଟିକେ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡ, ରିଲେଟିଭ୍ସ ଏମାନଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଗକୁ ନେକ୍ସଟ ବଢ଼ିବା।
ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମାଛ ବାଛୁଛି। ସକାଳୁ ମାଛ ବାଛିକି ମୋର ଗୋଟେ ଆଡ଼େ ଯିବାର ଅଛି। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ, ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ ଆଉ ମୁଁ କୁଆଡ଼େ ଯାଉଛି ଆପଣମାନେ ଜାଣନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଛୋଟୁ ମୋତେ ହଇରାଣ କରୁଥିଲା, ତ ବିଲକୁଲ ବି ଛାଡ଼ି ଦେଉନଥିଲା। ତ ସେଥିପାଇଁ ମୁଁ ତାକୁ ଧରିକି ମାଛ ବାଛୁଛି, ସେ ପୁଣି ଚିଙ୍ଗୁଡ଼ି ମାଛ, ତ ତାକୁ ଧରିକି ବାଛିବାକୁ ପଡ଼ୁଛି। ଆଉ ସେ ମୋ ପାଖରେ ରହିଲାନି, ସରି, ଆଉ ସେ ବାହାରେ ରହିଲାନି ବିଲକୁଲ ବି। ତ ଏମିତି ପ୍ରାୟ ଟାଇମ୍ ଧରିକି ତାକୁ କରିବାକୁ ପଡ଼ୁଛି, ତ ସେଥିପାଇଁ ମୁଁ ପ୍ରାୟ ଟାଇମ୍ ଭିଡ଼ିଓ ବନ୍ଦ କରିଦିଏ, ତ ବନାଏନି, ତ ମୋତେ ପ୍ରୋବ୍ଲେମ୍ ହୁଏ ସେଥିପାଇଁ। ତ ଦେଖନ୍ତୁ, ମୁଁ ତାକୁ ଧରିକି ମାଛଟା ବାଛି ଦେଉଛି। ତ ତାହେଲେ ସାଙ୍ଗମାନେ ମାଛ ବାଛିଦେବା, ତାପରେ ଆଗକୁ ଭିଡ଼ିଓ ବଢ଼ିଆ। ତ ଦେଖନ୍ତୁ, ଏଇଠି ମୋର ସରିଗଲା ମାଛ ବଛା। ଆଉ ଏଇଠି ଦେଖନ୍ତୁ, ମୁଁ ତରକାରୀ ବନେଇ ଦେଉଛି। ତରକାରୀ ଜଲ୍ଦି ଜଲ୍ଦି ସେ କିନ୍ତୁ ବନେଇ ଦେଇକି ଆଉ ମୁଁ ଖାଇକି ବାସ୍ ରେଡ଼ି ହେଇକି ଯିବାର ଅଛି। ତ ଚାଲନ୍ତୁ ଆଗକୁ ଦେଖନ୍ତୁ ଭିଡ଼ିଓ, ଆପଣମାନେ ଜାଣିପାରିବେ।
ସେ 84 ପ୍ରାଇସ୍।
ସେଟା ଇଂଲିଶ ମଷ୍ଟର୍ଡ।
ମଷ୍ଟର୍ଡଟା।
ଗୁଡ୍ ଲାଇଫ୍ର କେତେ ଟଙ୍କା? ଗୁଡ୍ ଲାଇଫ୍ର ଇଏ କେତେ କିରେ ଭାଇ? ନାଇଁ, ଇଏ
ହଁ, 5 କିଲୋ ଗୋଟେ ଆଶୀର୍ବାଦର। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କୁଆଡ଼େ ଆସିଛି। ତ ମୁଁ ଆଜି ଆସିଛି ରିଲାଏନ୍ସକୁ, କାହିଁକିନା ମୋର ଗ୍ରୋସରୀ ଆଇଟମ୍ କିଛି ବି ନଥିଲା ଘରେ, ସବୁ ସରିଯାଇଥିଲା। ତ ସେଥିପାଇଁ ମୁଁ ରିଲାଏନ୍ସ ଆସିଛି ନେବାକୁ। ଆଉ ମୋ ଦେହ ଖରାପ ପାଇଁ ମୁଁ ଆସିପାରିନଥିଲି। ତ ଦେହ ଯେମିତି ଟିକେ ଠିକ୍ ଅଛି, ତ ସେମିତି ମୁଁ ପଳେଇ ଆସିଲି। ତ ଦେଖନ୍ତୁ, ଭାଇର ମୋର ଆମେ ଆସିଛୁ, ଗ୍ରୋସରୀ ଆଇଟମ୍ ନେଉଛୁ ସବୁ। ଅଟା ଫଟା ଯାହା ବି ଦରକାର ଥିଲା, ହଜବେଣ୍ଡ କହିଲେ ସବୁ ପୁରା ଗୋଟେ ମାସ ପାଇଁ ପୁରା ନେଇ ଆସ। ତ ମୁଁ ଗୋଟେ ମାସ ପାଇଁ ପୁରା ନେଇ ଆସେ ସବୁବେଳେ। ତ ମଝିରେ ଏମିତି କିଛି ବି ଦରକାର ହେଲେ ବାସ୍ ଯାଏ, ନହେଲେ ନାହିଁ। ତ ଦେଖନ୍ତୁ, ସବୁ କିଛି ମୁଁ ଆଣୁଛି ଆଉ ନେଇକି ଛୁଆମାନଙ୍କ ପାଇଁ ଆଉ ଘର ପାଇଁ ଏମିତି ସବୁ କିଛି ତେଲ ଫେଲ ଯାହା ବି ଥିଲା ସବୁ ନେଇ ଆସୁଛି। ତ ଆଗକୁ ଦେଖନ୍ତୁ ସାଙ୍ଗମାନେ, ସବୁ କିଛି ଗୋଟେ ଷ୍ଟୋରରେ ସବୁ କିଛି ମିଳିଯାଏ। ତ ସେଥିପାଇଁ ଏଗୁଡ଼ା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ ଯେ ଆଉ ଭଲ ଲାଗେ। ତ ଦେଖନ୍ତୁ, ଚା ପତା ସବୁ କିଛି ଥିଲା, ବହୁତ ଗୁଡ଼ାଏ ଜିନିଷ ଥିଲା କି ଅଫର୍ରେ ଥିଲା, ତ ସେଗୁଡ଼ା ଫାଇଦା ଟିକେ। ତ ଦେଖନ୍ତୁ, ଆଗକୁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ତ ଆଗକୁ ଭିଡ଼ିଓ ସାର୍ ଚାଲନ୍ତୁ କଣ୍ଟିନ୍ୟୁ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ସପିଂ ସବୁ ସରିଗଲା। ଗ୍ରୋସରୀ ଆଇଟମ୍ ମୁଁ ସବୁ ନେଇ ଆସିଲି। ଆଉ ଏଠି ଦେଖନ୍ତୁ, ଭାଇ ବିଲିଂ କରୁଛି। ବିଲିଂ କରିସାରିଲା ପରେ ଆମେ ଘରକୁ ଯିବୁ। ତ ଦେଖନ୍ତୁ, ଏଠି ଆମେ ଘରକୁ ଏବେ ପଳେଇ ଆସିଲୁଣୁ। ଏଠି ଭାଉଜ, ବଡ଼ ଭାଉଜ ସାନ ଭାଇର ଝିଅକୁ ଧରିକି ତାକୁ ମୋ ଫୋନ୍ଟି ପୋଛାପୋଛି କରୁଛନ୍ତି। ଆଉ ଏଠି ଦେଖନ୍ତୁ, ଛୁଆମାନେ ଖେଳୁଛନ୍ତି ବାଲିରେ। ତ ମୁଁ ଆସିଲା ବେଳକୁ ଖେଳୁଥିଲେ। ମୁଁ ଭାବିଲି ଛୋଟୁ କାନ୍ଦିବ କି କ'ଣ। ଛୋଟୁ ସାଙ୍ଗେ ସାଙ୍ଗେ ଉଠିକି ଆସି ବାଲିରେ ଖେଳଉଛି। ପୁରା ବର୍ଷା ପାଗ, ମେଘୁଆ ପାଗ ପୁରା ହେଇଛି, ଖେଳ ଚାଲିଛି। ତ ଦେଖନ୍ତୁ କେମିତି ଖେଳୁଛନ୍ତି ଛୁଆମାନେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।